ପ୍ରଗତି ଯୁବକ ସଂଘ ତରଫରୁ ଆରଡ଼ି ପୀଠକୁ କରାଗଲା ବିଶୋଧିକରଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆରଡ଼ି ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ କରିବା ସହ ଆଖଣ୍ଡଳମଣି ପୀଠକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ସମୟରେ ଆରଡ଼ି ପୀଠକୁ ବିଶୋଧିକରଣ ପାଇଁ ଆଗେଇ ଆସିଛି ପ୍ରଗତି ଯୁବକ ସଂଘ। ସଂଘର 5 ଜଣ ସ୍ଥାନୀୟ ସଦସ୍ୟ ଆରଡ଼ିର ବିଭିନ୍ନ ସାହି, ମନ୍ଦିର ଚାରିପାଖ, ସ୍ୱାସ୍ଥ୍ୟ କେନ୍ଦ୍ର, ଫାଣ୍ଡି, ବ୍ୟାଙ୍କ ସମେତ ବଜାରରେ ଥିବା ସମସ୍ତ ଦୋକାନକୁ ବିଶୋଧିକରଣ କରିଛନ୍ତି। ତେବେ ପ୍ରଗତି ଯୁବକ ସଂଘର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।